ବନ୍ଧୁଗଣ, ଆଜି ଆଉ ଗୋଟେ ଭିଡ଼ିଓ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏ ଛବିଟିକି ଦେଖୁଛନ୍ତି। ଏ ଛବିଟିରେ ଲେଖା ହେଇଛି, ବିଶିଷ୍ଟ ଶିଳ୍ପପତି ଅମ୍ବାନୀ ମାଡ଼ ଖାଇଲେ, ବିଦେଶୀ ସଭାକୁ ପୂରେଇଲେ ନାହିଁ, ଜନତାଙ୍କ ଲୋଭ ଓ ସରକାରଙ୍କ ଭାଗିଦାରୀ ଅବ୍ୟବସ୍ଥା। ଆଜି ଏହା ଉପରେ ଆଲୋଚନା କରିବା। ବିଗତ କେତେ ଦିନ ହେବ ଫେସବୁକ୍ରେ ଷ୍ଟକ୍ ଏକ୍ସଚେଞ୍ଜ ବ୍ୟୁରୋ ଇଣ୍ଡିଆର ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରି ସରକାର ସରକାରୀ ପ୍ରୋଜେକ୍ଟ ଘୋଷଣା କଲେ ଯେ ଆପଣମାନେ 20,000 ଟଙ୍କା ଦେଲେ ଦୈନିକ 50,000 ଟଙ୍କା ପାଇବେ। ଏଇଟା ସରକାରୀ ପ୍ରୋଜେକ୍ଟ, ସେଥିରେ କିଛି ଭୟ ନାହିଁ, ଆପଣମାନେ ପଇସା ଦିଅନ୍ତୁ। ଷ୍ଟକ୍ ଏକ୍ସଚେଞ୍ଜ ବ୍ୟୁରୋର ଆଡ଼୍ କଲେ, ଆସିଲା ଆଡ଼୍ ଆଇଲା, ବହୁତ ଲୋକ କଲେ ରେଜିଷ୍ଟ୍ରେସନ୍, ଲକ୍ଷ ଲକ୍ଷ ଲୋକ ଦେଲେ ପଇସା 20,000 ଟଙ୍କା ଲେଖେ। ତାଙ୍କ ପ୍ରୋଜେକ୍ଟ ଅନୁସାରେ ବିଦେଶୀ କମ୍ପାନୀ ସେୟାର ପ୍ରତିଦିନ କିଣା ହେବ, ବିକା ହେବ। କିନ୍ତୁ ଆପଣ କେତେ ଦେଲେ? ଆପଣ ଦେଲେ 20,000। 20,000 ଟଙ୍କା ଡିଫରେଣ୍ଟ ପିଏସ୍ୟୁରେ ଇନଭେଷ୍ଟ ହେବ। ତେଣୁ ଭଲ କଥା, ସୁନ୍ଦର ବ୍ୟବସ୍ଥା, ସରକାର ଗୋଟେ ସୁନ୍ଦର ବ୍ୟବସ୍ଥା ଆଣିଲେ, ଇନୋଭେସନ୍ ଅଫ୍ ସେବି। କିନ୍ତୁ ସେବିର ଗାଇଡ଼ଲାଇନ୍ସରେ ଏଭଳି କୌଣସି ବିଗତ ଇତିହାସରେ ହେଇନି। 1992 ମସିହାରେ, 1992 ମସିହାରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ହେଲା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଲା, ବିଏସ୍ଇ ହେଲା, କିନ୍ତୁ ଏପର୍ଯ୍ୟନ୍ତ ସେବିର ଗାଇଡ଼ଲାଇନ୍ସ ଉଲ୍ଲଂଘନ କରି ବିଗତ ସରକାରମାନେ କେହି ହେଲେ ଏଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଘୋଷଣା କରିନଥିଲେ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ମୁଁ ଏଠି ଲେଖିଲି କ'ଣ? ଜନତାଙ୍କ ଲୋଭ ଓ ସରକାରଙ୍କ ଭାଗିଦାରୀ ଅବ୍ୟବସ୍ଥା। ତାହେଲେ କ'ଣ ଅବ୍ୟବସ୍ଥା ହେଲା ନା, ଆପଣ 20,000 ଟଙ୍କା ଦେଲେ। ଆପଣ ନିଜେ ଚିନ୍ତା କରନ୍ତୁ, 20,000ରେ ସରକାର କେତେ ଟଙ୍କା ଟିକସ ପାଇବେ? ସରକାରଙ୍କ ଆୟ କ'ଣ? ଟିକସ। ତ 20,000 ଟଙ୍କା ଯଦି ଖର୍ଚ୍ଚ ହୁଏ, ତାହେଲେ 2400 ଟଙ୍କା ଆପଣଙ୍କୁ ଆପଣଙ୍କର ସରକାରଙ୍କର ଇନକମ୍ ହେବ। ଏ ଯେଉଁ ସରକାରଙ୍କର ଇନକମ୍ ହେବ, ଆମର 24 ଘଣ୍ଟା, 24 ଘଣ୍ଟାରେ ତିନିଟା ସିଫ୍ଟ ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ। ତ ଗୋଟେ ୟୁନିଟ୍ରେ ଇନପୁଟ୍ ଟ୍ୟାକ୍ସ, ଆଉଟପୁଟ୍ ଟ୍ୟାକ୍ସ ଯଦି ହୁଏ, ତାହେଲେ 4-5 ହଜାର ଟଙ୍କା ସରକାରଙ୍କ ଆୟ ହେବ। ଏବଂ କେତେଟା ସିଫ୍ଟରେ ସରକାର ସେ 20,000ଟାକୁ ଖଟେଇ ପାରିବେ, ସେଇଟା ବି ଚିନ୍ତା କରିବା। ତାହେଲେ ଏଇ ଯେଉଁ ଶିଳ୍ପପତିମାନେ ପଇସା କେଉଁଠୁ ଆଣିବେ? ସରକାର ପଇସା କେଉଁଠୁ ଆଣିବେ? 50,000 ଟଙ୍କା, 20,000ରେ ସରକାର 50,000 ଟଙ୍କା ରୋଜଗାର ବା ଆୟ ବା ଲାଭ କେଉଁଠୁ ଆଣିବେ? ତ ଲୋକେ ବୁଝିବା ଦରକାର ଯେ ସରକାର କେବଳ ନ୍ୟାସନାଲାଇଜ୍ ବ୍ୟାଙ୍କ ଏବଂ ଲିଷ୍ଟେଡ଼ ପିଏସ୍ୟୁରେ ଯିବେ ଆସିବେ, ସେଥିରେ କୌଣସି ଅସୁବିଧା ନାହିଁ। ସରକାର ପ୍ରତିଦିନ ପୁଞ୍ଜି ଖଟେଇବେ, ନେବେ, ଉଠେଇବେ, ଆଣିବେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଆସିବ କେଉଁଠୁ? ଦିନକୁ 50,000 ଟଙ୍କା ବିଦେଶରୁ ଆଣିଲେ ବି 20,000 ଟଙ୍କା ଆପଣଙ୍କର ଡଲାରକୁ ଚେଞ୍ଜ ହେଲେ କେତେ ଟଙ୍କା ହେବ? ଗୋଟେ ଡଲାରରେ କେତେ ଟଙ୍କା ଆପଣଙ୍କର ଲାଭ ପଳେଇ ଆସିବ? ତେଣୁ ଏଇ 50,000 ଟଙ୍କା ସରକାର ଦେବେ କେଉଁଠୁ, ଏଇଟା ହେଲା ପ୍ରଶ୍ନବାଚୀ। କିନ୍ତୁ ଦେଶର ଯେତେବେଳେ ୟୁନିୟନ କ୍ୟାବିନେଟ୍ ଫାଇନାନ୍ସ ମିନିଷ୍ଟର କହୁଛନ୍ତି, ଏକ୍ସଟର୍ନାଲ୍ ଆଫେୟାର୍ସ କହୁଛନ୍ତି ଏବଂ ବଡ଼ ବଡ଼ ଶିଳ୍ପପତି କହୁଛନ୍ତି, ତାହେଲେ ଏଥିରେ କିଛି ଆମର ଅବିଶ୍ୱାସ କରିବାର ନାହିଁ। କିନ୍ତୁ ଆମେ ସର୍ଭେ କଲୁ, ଆମେ ପଚାରି ବୁଝିଲୁ, ଲୋକମାନେ କହୁଛନ୍ତି ଯେ ଆମେ ପଇସା ଦେଇକରି ଏପର୍ଯ୍ୟନ୍ତ ପାଉନୁ। ମୋର ନିଜର ଅଭିଜ୍ଞତା, ମୁଁ 1996 ମସିହାରୁ ଷ୍ଟକ୍ ଏକ୍ସଚେଞ୍ଜ ବ୍ୟୁରୋ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ମୁଁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରେ। ମୁଁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିକିରି ବର୍ତ୍ତମାନ କୌଣସି ପଇସା ପାଉନାହିଁ। ମୋର 4 ଲକ୍ଷ ଟଙ୍କା ଉପରେ ସୁନା ବର୍ତ୍ତମାନ ବ୍ୟାଙ୍କ ମାଡ଼ି ବସିଛି। ତ ଚିନ୍ତା କରନ୍ତୁ କ'ଣ ଦେଶର ଅବସ୍ଥା। ତେଣୁ ମୋର କହିବା କଥା, ଏ ଲୋଭରେ ପଶନ୍ତୁ ନାହିଁ। ଦେଖୁଛନ୍ତି, ଆଜି ଏଇଠି ଗୋଟେ ଫଟୋ ଆସିଛି, ଆପଣ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି ଏଇ ଜିନିଷଟା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଦେଖନ୍ତୁ। ବର୍ତ୍ତମାନ ଫରେନ୍ର କନକ୍ଲେଭ୍ ହେଉଥିଲା, ସେଠିକି ଆମର ବିଶିଷ୍ଟ ଶିଳ୍ପପତି ଅମ୍ବାନୀ ଯାଇଥିଲେ, କିନ୍ତୁ ଅମ୍ବାନୀଙ୍କୁ ସେମାନେ ପୁରେଇଲେନି, ଧକ୍କା ଦେଇକରି ଗେଟ୍ ବାହାରକୁ ବାହାର କରିଦେଲେ ତାଙ୍କର ସିକ୍ୟୁରିଟି ମାନେ, ଏବଂ ଅମ୍ବାନୀ ଆହତ ହେଇଛନ୍ତି, ତାଙ୍କର ଖଣ୍ଡିଆ ଖାବରା ହେଇଯାଇଛି। ତାହେଲେ ଚିନ୍ତା କରନ୍ତୁ, ଯଦି ଆମେ ଲୋଭ କରିବା, ଆମେ ଯଦି ନିଜେ ବୁଝିପାରିବାନି ଯେ ସରକାରଙ୍କର ଆୟ କ'ଣ, ସରକାର କେଉଁ ସୋର୍ସରୁ 50,000 ଟଙ୍କା ଦେବେ 20,000ରେ, ତାହେଲେ ଆମେ ବୋକା ହେବା ନା ଆମ ପାଇଁ ଅନ୍ୟ ଲୋକ ବୋକା ହେବ? ଆଜି ଦୁଃଖ କଥା, ଭାରତବର୍ଷର ବିଶିଷ୍ଟ ଶିଳ୍ପପତି ଅମ୍ବାନୀ ଆଜି ଆହତ ହେଇଛନ୍ତି। ବିଦେଶୀମାନେ ତାଙ୍କୁ ସଭାରୁ ଧକ୍କା ଦେଇକରି ବାହାର କରିଛନ୍ତି, ଠେଲାପେଲା କରିଛନ୍ତି, ଜଷ୍ଟଲିଂ ହେଇଛି ଏବଂ ସେ ଆହତ ହେଇଛନ୍ତି, ତାଙ୍କର ରକ୍ତ ବାହାରିଛି ଏବଂ ପବ୍ଲିକ ମଧ୍ୟ ତାତିଗଲେଣି, ଟଙ୍କା ଦେଇକି ଟଙ୍କା ପାଉନାହାନ୍ତି। ଚିନ୍ତା କରନ୍ତୁ, ଲୋଭ କରିବା